ଠକ ସଂସ୍ଥା ଉପରେ ଟାଉନ ପୋଲିସର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଚାକିରି ଦେବା ନାଁରେ ଦିନକୁ ଦିନ ଠକ ସଂସ୍ଥାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ପିଲାଙ୍କୁ ବିଭିନ୍ନ ଚାକିରି ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟଙ୍କା ସଂଗ୍ରହ କରି ତାଲିମ ଦେବା ନାଁରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ପ୍ରତିବାଦ କଲେ ନିର୍ଯାତନା ଦେଉଥିବା ଖବର ସାମ୍ନାକୁ ଆସୁଛି। ଏପରି ଘଟଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ତଳେ ଚୁଡ଼ିହାରିପଡ଼ାରେ ଟାଉନ ପୋଲିସ ଏଭଳି ଏକ ଠକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଏପରି ଆଉ ଏକ ଘଟଣାରେ ଟାଉନ ପୋଲିସ ଗୁରୁବାର ଦିନ ଖବର ପାଇ ଦେବାନସାହିପଡ଼ାସ୍ଥିତ ଚାକିରି ଦେବା ନାଁରେ 10ରୁ 15 ହଜାର ଟଙ୍କା ନେଉଥିବା ଠକ ସଂସ୍ଥା ଉପରେ ଚଢ଼ାଉ କରିବା ସହ ସେଠାରୁ ପ୍ରାୟ 10ରୁ ଅଧିକ ପିଲାଙ୍କୁ ଉଦ୍ଧାର କରିଥିଲା ଟାଉନ ପୋଲିସ। ଏପରି ଏହି ମାମଲାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ଥାନା ଅଧିକାରୀ ପ୍ରଦୀପ ଧରୁଆ କହିଛନ୍ତି। ପୋଲିସ ଏପରି ଠକ ସଂସ୍ଥାମାନଙ୍କ ଉପରେ ନଜର ରଖିଥିବା ସୂଚନାରୁ ଜଣାପଡ଼ିଛି।
ଏ ଭାଇ, ସେ ଚାବି ଗାଡ଼ି କାହା ପାଖରେ ଅଛି? କାହାର ଗାଡ଼ି?
ଗାଡ଼ି ନାହିଁ ଏଠି, ସେ ଲୋକ ନାହିଁ ଏଠି।
କୁଆଡ଼େ ଗଲା?
ଜାଣିନୁ ଆଜ୍ଞା।
ନାଇଁ ସାର୍, ଏ ଗାଡ଼ିଟା ଯାହାର ସେ ନେଇକି ଆର ବିଲ୍ଡିଂ ଯାଏ ସାର୍, ଖାଲି ବୁଝିବାକୁ ଯାଇଥିଲା।
ଚାବି କାଟି ଦିଅ, ଚାବି କାଟି ଦିଅ।
ଗଲତି କରିନି ସାର୍, ଧର୍ମର ଜୟ ସାର୍। ମୁଁ ଯଦି କିଛି ଭୁଲ କରିଥିବି ସାର୍, ଆପଣମାନଙ୍କ କତିରେ ଦଣ୍ଡ ପାଇବି। ଭୁଲ କରିନଥିବି, କାହିଁ ଦଣ୍ଡ ପାଇବି? ମୁଁ ଡରିବି କ'ଣ ପାଇଁ?
ନାଇଁ, ସତ କଥା।
ବୁଝିଲେ?
ପୁରା ଠିକ।
ଜୀବନ ପଡ଼ିଲେ ବି ସୁଦ୍ଧା ମୁଁ ଭୁଲ କରିନି ନା ସାର୍। ମୁଁ ବି ଦରମା ଫରମା ମୋର ଫିକ୍ସ କିଛି ନାହିଁ ସାର୍।
ମାନେ ପୁରା ବଢିଆ।
ସାର୍, ମୁଁ ଆଜ୍ଞା ଗାଡ଼ି ଚଲାଏ ଆଜ୍ଞା ସାର୍।
ଓହୋ, ବିନା ଦରମା ନାଇଁ?
ନା, ଗାଡ଼ି ଚଲାଏ, ବାହାର ଗାଡ଼ି ଆସିକି ଚଲାଏ। ମୁଁ ଏପଟେ କାହା ଗାଡ଼ି ଚଲେଇବା ପାଇଁ ମୁଁ ଆସିଥିଲି ଆଜ୍ଞା। ମୁଁ ଏମିତି କିଛି ଚାକିରି ଫାକିରି କରିବା ପାଇଁ ଆସିନଥିଲି ଆଜ୍ଞା।
ଆଚ୍ଛା, ହଁ।
ବୁଝିଲେ?
କିଏ ଦଉଥିଲେ ଏଠି?
ମୋ ଚାକିରି ଫାକିରି କିଛି ନାହିଁ ଆଜ୍ଞା, ମୁଁ ବଡ଼ ଗାଡ଼ି ଆଜ୍ଞା ଚଲାଏ।
ଘର କୋଉଠି?
ଆଜ୍ଞା।
ଘର କୋଉଠି?
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।